କରୋନା ସ୍ଥିତିର ମୁକାବିଲା ପାଇଁ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କରୋନା ଭୟାବହତାକୁ ଦେଖି ସାରା ରାଜ୍ୟରେ ଲାଗିଥିବା କଟକଣାକୁ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନରେ କରୋନା ଭୂତାଣୁର ପ୍ରଭାବ ସାମାନ୍ୟ ମଧ୍ୟ ପଡ଼ିନଥିବା ଦେଖିବାକୁ ମିଳିଛି। ଏହା ହେଉଛି କୁଚିଣ୍ଡା ସହରର ମୁଖ୍ୟ ରାସ୍ତାର ଦୃଶ୍ୟ। ସାରା ସହରରେ ଜୀବନଯାତ୍ରା ସ୍ୱାଭାବିକ ହିସାବରେ ଚାଲିଥିବା ବେଳେ ଏଠାରେ କରୋନା ଭୂତାଣୁର ଲକ୍ଷଣ ନଥିଲେ ବି ଲୋକେ ଏନେଇ ବେଶ୍ ସଚେତନ ଥିବା ଦେଖିବାକୁ ମିଳିଛି। ତେବେ କୁଚିଣ୍ଡା ସହରଠାରେ ପ୍ରଶାସନ ଓ କୁଚିଣ୍ଡା ଏନ୍ଏସି ତରଫରୁ ଲୋକଙ୍କୁ କରୋନା ନେଇ ବିଶେଷ ସଚେତନ କରାଯିବା ସହ ଏହି ମହାମାରୀ ରୋଗରୁ ଲୋକେ ନିଜକୁ କିଭଳି ଭାବେ ପ୍ରତିଷେଧକ ପଦକ୍ଷେପ ନେଇ ରକ୍ଷା କରିପାରିବେ, ସେ ନେଇ ସଚେତନ କରାଯାଉଛି। ଏହା ସହ ସହରର ସମସ୍ତ ଛକ ଜାଗାମାନଙ୍କରେ କରୋନା ନେଇ ସଚେତନତା ପ୍ରଚାର ପତ୍ର ଓ ହୋର୍ଡିଂ ଲଗାଯାଇ ଲୋକଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି।
ଭୟଭୀତ ନାଇଁନ। ସରକାରଙ୍କର ଯେଉଁ ପଦକ୍ଷେପ ଠିକ୍ ଟାଇମ୍ରେ ନିଆ ହେଲା ଏବଂ ଡିଜାଷ୍ଟର ଯେନ୍ ଘୋଷଣା କରାହେଲା, ତାପରେ ଲୋକ ସଚେତନ ହେଇଯାଇଛନ୍। ତାପରେ ଆମର ସରକାରଙ୍କ ତରଫରୁ ପ୍ରଶାସନ ବି ପୁରା ଆଲର୍ଟ ଅଛେ ଏବଂ ଲୋକଙ୍କୁ ସଚେତନ କରାଯାଉଛେ, ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛେ ଏବଂ ଲୋକେ କରୋନା କେନ୍ତା କରି ପ୍ରତିହତ କରିବେ ଏବଂ ପ୍ରତିଷେଧକ କେନ୍ତା କରିବେ, ସେମାନେ ନିଜେ ନିଜେ ସଚେତନ ହେଇକିରା ନିଜର ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛନ୍। ଆଗାମୀ ଦିନରେ ଭୟଭୀତ ଟିକେ ଯାହା ବି ହେଉଛି, କିନ୍ତୁ ମିଡ଼ିଆରେ ଯେନ୍ ପ୍ରକାର ଆସୁଛେ, ଲୋକେ ଭୟଭୀତ ସାଧାରଣତଃ ଅଛନ୍, କିନ୍ତୁ ପ୍ରଶାସନ ବି ତାର କାମ କରି ଚାଲିଛେ। ତାପରେ ଆମର ଯେନ୍ ସ୍ୱାସ୍ଥ୍ୟ ଯେଉଁ RKS ମେମ୍ବରମାନେ ବି ଅଛନ୍, ଆମେ ବି ସଚେତନ କରୁଛୁଁ ଏବଂ କୁଚିଣ୍ଡା SDHରେ ବି ତାର ପ୍ରତିଷେଧକ ବ୍ୟବସ୍ଥା ଭାବରେ ଯେନ୍ତା ଲୋକେ ମାସ୍କ ଏବଂ ସାନିଟାଇଜର ପାଇପାରିବେ, ତାର ବି ବ୍ୟବସ୍ଥା କରବାର୍ ଲାଗି ବି ଆମର ବାର ଆସୋସିଏସନ୍ ତରଫରୁ ଗୋଟେ ମିଟିଂ ହେଲା। ମିଟିଂରେ ବି ଆମେ ଯେହେତୁ ଗ୍ୟାଦରିଂକେ ଆଭଏଡ଼ କରବାର୍ ଲାଗି ସାକ୍ଷୀ ଫାଖି ବନ୍ଦ କରିଦେଇଛୁଁ। ଖାଲି ଅର୍ଜେଣ୍ଟ ୱାର୍କ ଯେନ୍ଟା ନିହାତି ଦରକାର ଲୋକମାନଙ୍କର ସୁବିଧା ଲାଗି, ସେ କାମ ଚାଲିଛେ।
ଏଟା କୁଚିଣ୍ଡା ବୋଲିନି, ସାରା ଭାରତରେ ଟିକେ ଚର୍ଚ୍ଚା ଅଛି ଲୋକଙ୍କର ଭିତରେ, କରୋନା କାଣା ଅଛି। ଏଇଟା ଆମେ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଦୃଷ୍ଟିରୁ ଟିକେ ଭିଡ଼ ଭାଡ଼ ବେଶୀ ନାଇଁ ହେବାର କଥା। ଲୋକଙ୍କର ଭିତରେ ସଚେତନତା ଟିକେ ଜାଗ୍ରତ କରବାର୍ ଲାଗି, ଆମର ଅଞ୍ଚଳର ଲୋକଙ୍କର ଭିତରେ ସେ ପ୍ରକାର ସଚେତନତା କରବାର୍ ଲାଗି ଗୋଟେ ଯୋଜନା ବି ଆମେ କରୁଛୁ। ତ ଏଇଟାକେ ନେଇକିରି ଆମେ ଗ୍ୟାଦରିଂ ହେବାର କଥା ନୁହେଁ। ବେଶୀ ଭିଡ଼ ଭାଡ଼ ହେଇକିରି ଆମେ ହାତ ଅତି କମରେ ସଫା ବା ଯେତେ ପାରୁଛ ସେତେ ସଫା ପତର ସାବୁନ ମାଧ୍ୟମରେ ହାତ ଧୁଅ। ଖାଇଲା ପୂର୍ବରୁ ତିନି ଚାରି ଥର ହାତ ଧୁଅ। ଆମର NAC ତରଫରୁ ବି ଆମର ଯେନ୍ ଟାଉନ୍ ହଲ୍ଟା ଅଛି, ସେ ଟାଉନ୍ ହଲ୍ରେ ବି ପୁରା ବେଡ଼୍ ଫେଡ଼୍ ପକେଇକିରି ସେ ବ୍ୟବସ୍ଥା କରାହେଇଛି ଏଠିନେ ସେପାରେସନ୍ ଇଏ ରଖବାର୍ ଲାଗି।
ସମ୍ବଲପୁରରୁ ତୁଷପନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।